ସଂସଦରେ ଆସ୍ଥା ଅନାସ୍ଥାର ବିତର୍କ ଭିତରେ ଆଜି ଅପରାହ୍ନ 4ଟାରେ ଲୋକସଭାରେ କହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଂସଦରେ ପିଏମ୍ଙ୍କ ବକ୍ତବ୍ୟ ଉପରେ ସାରା ଦେଶର ନଜର। ମଣିପୁର ପ୍ରସଙ୍ଗରେ ବିରୋଧୀଙ୍କୁ ଦେଇପାରନ୍ତି କଡ଼ା ଜବାବ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ତଥ୍ୟରେ ତାଳମେଳ ନଥିବା ବିରୋଧୀଙ୍କର ଅଭିଯୋଗ। 1978ରେ ବିଧାନସଭା ତଥ୍ୟ ଓ ସତ୍ୟପାଠକୁ ନେଇ ଉଠାଇଲେ ପ୍ରଶ୍ନ। ତୁରନ୍ତ ରତ୍ନଭଣ୍ଡାର ଖୋଲିବାକୁ ଦାବି କଲେ ବିରୋଧୀ। ବିଜେଡି କହିଲା, କୋର୍ଟରେ ବିଚାରାଧୀନ ରହିଛି ମାମଲା। ଘରୋଇ ସ୍କୁଲରେ ମିଳିବ ମାଗଣା ବହି। ଘରୋଇ ତଥା ଅଣ ଅନୁଦାନ ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ପିଲାଙ୍କୁ ମିଳିବ ମାଗଣା ପାଠ୍ୟପୁସ୍ତକ। 2024-25 ଆଗାମୀ ଶିକ୍ଷାବର୍ଷରୁ ଏହି ଯୋଜନା ଲାଗୁ ହେବ। ଉପକୃତ ହେବେ 3620 ସ୍କୁଲର 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। କଟକ ନରାଜରେ ବୁଡ଼ି ଦୁଇ ଛାତ୍ର ନିଖୋଜ ଘଟଣା। ଜଣେ ଛାତ୍ର ଆଦିତ୍ୟ ଅଭିଷେକର ମିଳିଲା ମୃତଦେହ। ପୁଅକୁ ହତ୍ୟା କରାଯାଇଥିବାର ଅଭିଯୋଗ ଆଣି ଗୋଡ଼ିସାହି ଫାଣ୍ଡିରେ ଏତଲା ଦେଇଛନ୍ତି ବାପା। ପୁଅର ତିନି ଜଣ ସାଙ୍ଗଙ୍କ ଆଚରଣକୁ ନେଇ କଲେ ସନ୍ଦେହ। ରାଜଧାନୀରେ ଛାତ୍ରୀ ଶୁଭଲକ୍ଷ୍ମୀ ମୃତ୍ୟୁ ଘଟଣାରେ ଆସିଲା କଲ୍ ଡିଟେଲ୍ସ ରେକର୍ଡ। ଗୋଟିଏ ମୋବାଇଲର ଦୁଇ ସିମ୍ର ଡିଟେଲ୍ସ ପାଇଛି ପୋଲିସ। ପାସୱାର୍ଡ ମିଳି ନଥିବାରୁ ଅନ୍ୟ ମୋବାଇଲ ଯିବ ଏସ୍ଏଫ୍ଏସ୍ଏଲ୍। ସେପଟେ ନିଜ ଆଡୁ ମାମଲା ରୁଜୁ ସହିତ ରିପୋର୍ଟ ମାଗିଲେ ମହିଳା କମିଶନ। ଦେଶ ଅର୍ଥନୀତିର ନିରନ୍ତର ପ୍ରଗତି ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କର ସୂଚନା। ଆରବିଆଇ ଗଭର୍ଣ୍ଣର କହିଲେ, ଏବେ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ଭାରତ। ବିଶ୍ୱ ବିକାଶରେ ଭାରତର ଅବଦାନ 15%। ଦେଶରେ କମୁଛି ମୁଦ୍ରାସ୍ଫୀତି। ଘରୁ ମଶା ବାହାରିଲେ 1000 ଫାଇନ୍। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଘର ଘର କରାଯିବ ଯାଞ୍ଚ। ଡେଙ୍ଗୁ ମଶା ବଂଶବୃଦ୍ଧି ଅନୁକୂଳ ପରିବେଶ ମିଳିଲେ ଆଦାୟ ହେବ ଫାଇନ୍। ଅଫିସ ପାଇଁ 5000 ଦଣ୍ଡ। ବିଏମ୍ସି ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ଚନ୍ଦ୍ର ଓ ପୃଥିବୀର ଚମତ୍କାର ଫଟୋ ପଠାଇଲା ଜହ୍ନ କକ୍ଷରେ ବୁଲୁଥିବା ଚନ୍ଦ୍ରଯାନ 3। ପୃଥିବୀର ଫଟୋ ଉଠାଇଛି ଚନ୍ଦ୍ରଯାନରେ ଥିବା ଲ୍ୟାଣ୍ଡର। ଫଟୋ ଦୁଇଟିକୁ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛି ଇସ୍ରୋ।